ଭଲ ଲାଗୁଛି, ଭାରି ଭଲ ଲାଗୁଛି, ଭାରି ଭଲ।
ଆମ ଅପେକ୍ଷାର ଫଳ ମିଠା ହେଲା ଆଜି ନା ସିରିୟସଲି?
ଲାଗୁଛି।
Totally worthful for me to come here because one and only the loved ones of mine is here.
Sushil ଭାଇ, କେମିତି ଲାଗୁଛି?
ମୁଁ ମାନେ ମୁଁ ଏଇଟା ମୁଁ ସ୍ୱର୍ଗ ସୁଖ।
ଭାଇ।
ସୁଶୀଲ ଭଳିଆ ଖର୍ଚ୍ଚ କରିଛି।
ନନା ଯାଇଥିଲେ, ନନା ଯାଇଥିଲେ। ହଁ, ନା ନା ନା, ନନା ମୋ ପାଇଁ ଭଗବାନ, ଭଗବାନ।
କେବଳ ତମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ସବୁ କଳାକାରଙ୍କ ପାଇଁ।
ନନା, ମୁଁ ଯାତ୍ରା ଜଗତର ନନା ହେଉଛନ୍ତି ଅଦ୍ୱିତୀୟ।
ଆସିଥିଲେ ମାମା ମ୍ୟାଡାମ ଏଇ ଜାଗାକୁ। ଖିଆପିଆ ସରିଲା? ଖିଆପିଆ ସରିଲା ନା? ଆଉ ଖୁସି ମାମା ଆଉ ଗୁନୁ ଭାଇ ଆସିଥିଲେ। ଆଉ କେତେବେଳେ ଆସିଲ?
3ଟା 3:30 ହେଇଗଲା ଆଉ।
ଯାତ୍ରା ସରିଲା। ଆଜି ଲାଷ୍ଟ ନାଇଟ୍ ଖଣ୍ଡଗିରି, ଆଜି ଲାଷ୍ଟ ନାଇଟ୍ ଖଣ୍ଡଗିରି ଥିଲା। ରାତିରେ ନାଟକ ଚାଲିଥିଲା ବାଜିବଲ ସାହାନାଇ ତୋରି ପାଇଁ। ସାହାନାଇ ବାଜୁଛି, ସୁରେଶ ନାଥ ସାହାନାଇ ବଜାଉଛନ୍ତି। ତମେ ଏଥିରେ କ'ଣ ତମର ଚରିତ୍ର ଥିଲା?
ମାନେ ଭାଇ ଭଉଣୀ ଷ୍ଟୋରି ଆଉ ଭାଇ ଭଉଣୀ ହିରୋ ହିରୋଇନ ଆଉ।
ସୂର୍ଯ୍ୟନାଙ୍କ ଭଉଣୀ ତମେ?
ଭଉଣୀ।
ଆଚ୍ଛା, ମାନେ କାନ୍ଦୁଛ ନା କନ୍ଦୁଛ?
ନିଜେ କାନ୍ଦୁଛି, କନ୍ଦଉଛି।
ନିଜେ କାନ୍ଦୁଛ, ଅଧିକା କନ୍ଦୁଛ ମଧ୍ୟ। ଆଚ୍ଛା, ମାନେ ଦର୍ଶକମାନଙ୍କୁ କନ୍ଦଉଛ ନା ପ୍ରତିପକ୍ଷ କଳାକାରକୁ କନ୍ଦଉଛ?
ଦର୍ଶକ ମାନଙ୍କୁ କନ୍ଦଉଛି।
ଦର୍ଶକମାନଙ୍କୁ କନ୍ଦଉଛ, ମାନେ ଫୁଲି ଟ୍ରାଜେଡି ଆକ୍ଟିଂ ରହୁଛି। ଆଉ କ'ଣ ଚରିତ୍ର ନାଁ ଥିଲା?
କଣ୍ଢେଇ।
ଆଉ ଆଜି ଯୋଉ ବନ୍ଧୁ ମିଳନ ଥିଲା, ଆଜିର ଏ ମାହୋଲ ଥିଲା, ମୁନା ନମିତା ଯୋଉ ତାଙ୍କ ବାସଭବନକୁ ଆମେ ଆସିଥିଲେ, ବିଶେଷ କରି 7ଟି ଯାତ୍ରାପାଟିର କଳାକାରଙ୍କର ଯୋଉ ସମାଗମ ହେଇଥିଲା, କେମିତି ଥିଲା ଆଜିର ମାହୋଲ?
ଯାହା ହଉ, ଗୋଟେ ବହୁତ ମାନେ ଆମ କଳାକାର ଭଉଣୀର, ବଡ଼ ଭଉଣୀର ଗୋଟେ ଏତେ ସୁନ୍ଦର ପୁରା ସେଲିବ୍ରେସନ କରିଛନ୍ତି। ଯାହା ହଉ, ତାଙ୍କର ମାନେ ଦୀର୍ଘ ଦିନର ଅନ୍ତ ଘଟେଇ, ହଁ, ଆଶା ପୁରା ତାଙ୍କର ହେଇଛି।
ଆଶା। ସ୍ୱପ୍ନ ଆଜି ପୂରଣ ହେଇଛି ଆଉ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆମେ ଭାଇ ଭଉଣୀ ନନାକୁ ଅପେକ୍ଷା କରୁଛୁ ସ୍ୱାଗତ କରିବାକୁ, ସବୁ ସିଆଡ଼େ ସରିଗଲା।
ଚାଲ ଘର, ତମ ସମୁଦି ଅପେକ୍ଷା କରି ଦେଖା କରିଦେଇ ଆସ।
ସମୁଦିକି ଆଗ ଦେଖା କର, ସମୁଦି ଖୋଜୁଛନ୍ତି କେତେବେଳେ ଆସିବ।
ଆସ।
ଆସ।
ଅଜିତ ଭାଇ, ଅଜିତ ଭାଇ।
ହଁ, ଅଜିତ ଆସୁଛି।
ଅଜିତ ଭାଇ, ତମ ସମୁଦି ଯାଇଲ, ତମ ସମୁଦି ସକାଳୁ ଚଲି ଯାଉଛି।
ବହୁତ ଦିନ ପରେ ଦେଖା।
ମୁଁ ତମେ ଦେଖା କରୁଛ, ମୁଁ ଦେଖା କରିନା। ମୁଁ ବହୁତ ଦିନ ଦେଖା କଲା।
ଚା ଚିନି ଆଣିବ ନା ଇଏ ଆଣିବ? ଆକୁ ଭାରି ଦୈତାରଙ୍କ ବାପା ଭାରି ଭଲ ପାଆନ୍ତି। ସେ ଅଜା, ହଁ, ସେ ଭାରି ଭଲ ପାଆନ୍ତି ଆକୁ।
ଝିଅ, କେତେ ଦିନ ପରେ ନନାଙ୍କୁ ଦେଖିଲୁ? ବହୁତ ଦିନ ପରେ ଦେଖିଲୁ, ଖୁସି ଲାଗୁଛି?
ସେ ଇଂଲିଶ।
ବହୁତ ଖୁସି ଲାଗୁଛି।
ନନାଙ୍କୁ ଦେଖିଲା ପରେ ତମର ବର୍ତ୍ତମାନ ସିଚୁଏସନ କ'ଣ, ତମେ କେମିତି ଫିଲ୍ କରୁଛ ଟିକେ?
It's totally worthful for me to come here because one and only the loved ones of mine is here.
Thank you, wish you very good bright career ବେଟା।
ବାବା।
ବହୁତ ବଢିଆ।
କେତେ ପାଠ ପଢୁଛନ୍ତି ଇଂଲିଶ?
ପୁରା ଟ୍ୟାଲେଣ୍ଟେଡ। ହଁ, ଇଂଲିଶ ମିଡିୟମ।
ସେଇ ବାଲେଶ୍ୱର ପଢିছে ମଡର୍ନ ଭୁବନେଶ୍ୱରରେ।
ହଁ, ହଉ।
ବଢିଆ ବଢିଆ ବଢିଆ। ନନା, ଟିକେ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟି ହଉ କେମିତି।
ନାତୁଣୀ ପା ଆୟୁଷ ନାତୁଣୀ ବାବା, ମୁତି ପକେଇବ, ହଗି ପକେଇବ।
ଆଚ୍ଛା, ସେ ସମୟରେ ନାଟକ ସବୁ କଣ 7 ଟଙ୍କାରେ ସାନ ହଉଥିଲା ନା?
ଦୈତାରି ପଣ୍ଡା ବାହା ହଉଛି କହିବା ଆଗରୁ କାହାଣୀ ସରୁ ସେଇ ବର୍ଷ ଥିଲା।
ସେଇ ସମୟ ନା ଛୁଆଟି ହେଇଥିଲା ଆଉ।
ଦୈତାନଙ୍କ ବାପା ଏତେ ଭଲ ପାଆନ୍ତି ଝିଅକୁ, ସେ ପଳେଇ ଆସିବେ ଭିଡ଼ିକିନା।
ଆଚ୍ଛା।
ଭାରି ଭଲ ପାଆନ୍ତି।
ନା, ନନା ବି ଛୁଆ ମାନଙ୍କୁ ଦେଖିଲେ ପୁରା ଆଗ୍ରହ।
ତାଙ୍କର ବହୁତ ଦିନର ଫଟୋ, ଛୋଟିଆ ଏଡ଼ିକି ତାକୁ ଧରିଥିଲେ ସେତେବେଳୁ, ସେତେ ଫଟୋ ଅଛି।
ହଁ, ଆଚ୍ଛା, ପୁରା ଛୁଆ ହେଇଥିଲା ନା। ହଁ, କିନ୍ତୁ ମୁଁ ଭାବିବା ଭିତରେ ଏଇ କିଛି ଦିନ ଭିତରେ ଦେଖିଲି ଗୋଟେ ନାଟକ ପୁରା ମାଇଲେଜ ଦେଇଥିଲା, ଗୁପ୍ତ ସମ୍ପର୍କ। ପାଦରେ ମିଠା ଖୁଆଇବା ଆଉ ରାକ୍ଷୀ ବାନ୍ଧିବା ସହିତ ଚମତ୍କାର ଏତେ କ୍ଲାପିଂ, ମାନେ ଆମର ଏଇ ଯୋଉ ଗୋଲେଇ ପେଣ୍ଡାଲରେ ପଡ଼ିଥିଲା ବିଶ୍ୱ ଦରବାର ଆଉ ଦୟାରନା ସହିତ ଭାଉଜର ଚମତ୍କାର ଆକ୍ଟିଂ।
ସେଇଟାର ବହୁତ ପରିଶ୍ରମ। ନାଇଁ, ମୁଁ ଯେତେବେଳେ ଲୋକଲୋଚନକୁ ଆସିଲି, ସେଇଟା ହେଉଛି ମୋର ଆକ୍ଚୁଆଲି ସ୍ୱାମୀମାନେ ସାବଧାନ।
ବିଶ୍ୱରଙ୍ଗ ମହଲ।
ହଁ, ବିଶ୍ୱରଙ୍ଗ ମହଲ, ସ୍ୱାମୀମାନେ ସାବଧାନ।
ତମ କ୍ୟାରେକ୍ଟର ନାଁ ମଧ୍ୟ ନମିତା ହେଇଥିଲା।
ନମିତା ଥିଲା। ମୋତେ ସେଇଠୁ ଲୋକ ଟିକେ ଚିହ୍ନିବା ଷ୍ଟାର୍ଟ କଲେ, ଇଏ ଗୋଟେ ହିରୋଇନ୍ ଅଛି, ଏ ନମିତା, ସ୍ୱାମୀମାନେ ସାବଧାନ କରିଥିଲା। ଆଉ ସେ ନାଟକଟା ବି ଏତେ ମାଇଲେଜ ଥିଲା, ଆମେ 2 ବର୍ଷ ଧରି ସେତେବେଳେ ଖଣ୍ଡଗିରିରେ କରିଥିଲୁ। ମାନେ ଯେମିତି ଏବେ ଅଧା ରାତିରେ ସାଥୀ 2 ବର୍ଷ ଧରି ଖଣ୍ଡଗିରି ହେଲା, ଆମେ ସେତେବେଳେ ସ୍ୱାମୀମାନେ ସାବଧାନ 2 ବର୍ଷ ଧରି ଖଣ୍ଡଗିରି କରିଥିଲୁ।
ମନୋଜ ନାୟକ ମଧ୍ୟ ଥିଲେ, ମନୋଜ ଭାଇ।
ତ ସେଇଠୁ ମୋତେ ଲୋକ ଚିହ୍ନିଥିଲେ। ତାପରେ ଯେତେବେଳେ ପିଲା ହେଲା, ଘରେ ରହିଗଲି। ତାପରେ ଲୋକ ମୁଣ୍ଡରେ ରଖିଥିଲେ ବି ଏତେ ମାଇଲେଜ ମୁଁ ପାଇନଥିଲି। ପାଇଲି ଗୁପ୍ତ ସମ୍ପର୍କରେ, ମାନେ ଯେଉଁଟା ଗୋଟେ ନୂଆ ସ୍ୱତନ୍ତ୍ର ପରିଚୟ ପାଇଲି। ଏବେ ବି ସୁଦ୍ଧା ମୋତେ ମାନେ କୁହନ୍ତି ଆପଣଙ୍କର ଗୁପ୍ତ ସମ୍ପର୍କ ବୋଲି। ଆଉ ସେଥିରେ ମୁଁ ବହୁତ ଶାରୀରିକ ପରିଶ୍ରମ ହେଇଛି। ସବୁ ନାଟକରେ ତ ଆମର ମାନେ ଯେହେତୁ ଆମର ଭଏସର ପ୍ରୋବ୍ଲେମ୍ ଥାଏ, କିନ୍ତୁ ସେଟା ଏମିତି ଗୋଟେ ମାନେ ଘଣ୍ଟା ଘଣ୍ଟା ଧରି ଏମିତି ପଙ୍ଗୁ ହେଇକି ରହିବା, ଏ ଗୋଡ଼ର ଷ୍ଟ୍ରେନ୍ଥ ବହୁତ କଷ୍ଟ। ତାପରେ ପେଲି ଦେଲେ ପଡ଼ିବା, ସେଇ ଏମିତି ଉଠିବା, ବହୁତ କଷ୍ଟ।
ଶରୀର କେତେବେଳେ ଆଘାତ ଲାଗିଛି, ଏମିତି ଫ୍ରାକ୍ଚର ହେଇଛି, ମାଡ଼ ହେଇଛି?
ବହୁତ ବହୁତ ମାନେ ମୁଁ ତାପରେ ଯେତେବେଳେ ଆକ୍ଚୁଆଲି ପାର୍ଟି ଛାଡ଼ିବାର ଥିଲା, ମୁଁ ସେ ପାର୍ଟକୁ ଡରିକି ପାର୍ଟି ଛାଡ଼ିଦେଲି।
ଯନ୍ତ୍ରଣା।
ଏତେ ରିପିଟ୍ ହେଲା ସେ ନାଟକ, ପ୍ରତ୍ୟେକ କ୍ୟାମ୍ପର 2 ରାତି 3 ରାତି, ଗୋଟେ ଗୋଟେ ଜାଗାରେ ପୁରା 3 ରାତି କଣ୍ଟିନ୍ୟୁ ହେବ।
Audience ଚାହିଁଲେ ନା?
3 ଦିନର 3 ରାତି ହେଉଥିବ, କିମ୍ବା ଗୋଟେ ଦିନ ଯଦି ଅଲଗା ନାଟକ ହେଇକି 2 ଦିନ ସେଇଟା ହେବ। ଆଉ ଏତେ ପରିଶ୍ରମ ହେଲା, ମୋ ଗୋଡ଼ ଫୋଡ଼ ସବୁ ଷ୍ଟିଫ୍ ମାରିଗଲା। ସବୁଦିନ ମୋତେ ପ୍ରାୟ ଟାଇମ୍ ପେନ୍ କିଲର୍ ଖାଇବାକୁ ପଡ଼ିଲା।
ପେନ୍ କିଲର ଖାଇକି ଅଭିନୟ କରୁଥିଲ?
ବେଶୀ ଖଣ୍ଡଗିରି ପରଠୁ ରିପିଟ୍ ହେଲା। ଆଉ ଖଣ୍ଡଗିରି ପରଠୁ ଜାଣିକି ଯଦି ମାସକୁ 30 ଦିନ, ତା ଦେହରେ ସେ 25 ଦିନ ହେଇଥିବ, ଆଉ 5 ଦିନ ଅଲଗା ନାଟକ ବସିଥିବ। ଆଉ ବହୁତ କଷ୍ଟ ହେଲା। ତାପରେ ଯେତେବେଳେ ଧଉଳିକି ଆସିଲି, ବେଳେବେଳେ ଶୋଇଥିବି ବଧିରା ହେଇଯିବ ଗୋଟେ ସାଇଡ଼୍, ପୁରା ପାରାଲିସ୍ ଭଳିଆ, ଗୋଡ଼ ନ ଉଠେଇ ପାରିବିନି। ଏବେ ବି ହେଉଛି, କିନ୍ତୁ ଟିକିଏ କମିଲାଣି। କିନ୍ତୁ ସେବେଠୁ ଏଇ ଆଣ୍ଠୁ ଫାଣ୍ଠୁ ଫ୍ରାକ୍ଚର ଗୁଡ଼ା ରହିଯାଇଛି।
ଏବେ ଅଛି ଜବାବ ମାଗୁଛି ଉଦଣ୍ଡି ସୀତା, ଭୟଙ୍କର ପୁରା ଗେଟଅପ୍ ପୁରା। ନିହାତି ଭାବେ ଯେଉଁମାନେ ଦେଖିଥିବେ ତ କମେଣ୍ଟ କରନ୍ତୁ ଏ ବର୍ଷ। ଆଉ ନେକ୍ସଟ ଇୟର କିଛି ନାଟକ ଡିକ୍ଲେୟାର ହେଲାଣି ଭାଉଜ?
ନାଇଁ, ହେଇନି ତ କାଇଁ।
ହେଇନି?
ହେଇନି ନା।
ହବ, ସସ୍ପେନ୍ସ ଅଛି। ଆଉ ଠିକ ଅଛି। ଏଇ ଶ୍ରୀଧର ଭାଇ, ଟିକେ ଫ୍ରେମକୁ ଟିକେ ଆସ। ତମ କଥା ସତ, ତମେ କହୁଥିଲ କୋଣାର୍କ ପଇସାରେ କିଣିଛନ୍ତି ବୋଲି। ଭାଉଜ କ୍ୟାମେରା ସାମ୍ନାରେ ମଧ୍ୟ କହିସାରିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଉଜ କହିଲେ ଆକ୍ଚୁଆଲି ଆମେ କୋଣାର୍କ ପଇସାରେ ଜାଗା କିଣିଛୁ। ମୁଁ ତାଙ୍କୁ ଅଟକେଇ କହିଥିଲି, ଶ୍ରୀଧର ଭାଇ କହୁଥିଲେ, ମୁଁ ଯେହେତୁ ନୂଆ, ମୁଁ ଜାଣିନଥିଲି। ଆଉ ତମ ପାଖରେ ଖବର ଅଛି। ଆଉ କୋଣାର୍କ ପଇସାରେ ଜାଗା କିଣିଛନ୍ତି, ଘର ହେଇଛି ଆମର ସ୍ୱପ୍ନମର ପଇସାରେ। ସେ ଯାହା ବି ହଉ, ଖୁସି ଲାଗେ ମୋତେ, ଘର ଦେଖି ବହୁତ ଖୁସି ଲାଗିଲା।
ନାଇଁ, ମୋ ଶାଶୁ ଘରଟା କୋଣାର୍କ ପଇସାରେ ହେଇଛି ଆରମ୍ଭ।
ହଁ, ଭାଉଜ ତାଙ୍କ ଘରକୁ ଡାକିଲେଣି, ବାପାଙ୍କ ଘରକୁ ବହୁତ ଥର ଫୋନ୍ ମଧ୍ୟ କଲେଣି, କିନ୍ତୁ ପାଖାପାଖି ପାର୍ଟି ପଡ଼ୁନ। ଆଉ ତାଙ୍କ ଆବସେଣ୍ଟରେ ଯିବାଟା କ'ଣ ଭଲ ଲାଗିବ?
ଆଉ ସବୁଠୁ ଭଲ ଲାଗୁଛି ଶାନ୍ତି ପରିବେଶ। ଘୋ ଘା ପେଁ ପାଁ କିଛି ନାହିଁ, ବଢ଼ିଆ ଲାଗୁଛି।
ତାପରେ ପୁରୀ କେନାଲ ଅଛି ପାଖରେ। ପୁରୀ ନା, ଗାଧୋଇବା ନା, ଯୋଉ ପବନ ଆସିବ, ଆଟମୋସ୍ଫିୟର ଭଲ ଲାଗିବ ନା।
କେନାଲ ଗାଧୋଇବାକୁ ଯିବେ ନା କ'ଣ?
ରାଜଧାନୀ ମାଟିରେ କ'ଣ ଗାଡ଼ି ମୋଟରର ଏତେ ଶବ୍ଦ ପ୍ରଦୂଷଣ ହୁଏ, ମାନେ ଇରିଟେଟ୍ ବି ଲାଗେ ବେଳେବେଳେ। ଶାନ୍ତି ପରିବେଶ ଥାଏ। ଭାଉଜ, ତମେ ଫ୍ରାଙ୍କଲି କହିବ, ଗାଁରେ ରହିବା ଆଉ ସହର ରହିବା ଫରକ ନାହିଁ କି?
ନାଇଁ, ଗାଁଟା ମୋତେ ଭଲ ଲାଗେ।
ସମସ୍ତଙ୍କୁ ଗାଁ ଭଲ ଲାଗେ।
ମୋତେ ଟିକେ ବେଶୀ ଘୋ ଘା ମୋ ମୁଣ୍ଡ ବିନ୍ଧିବ, ମୋତେ ଟିକେ ଶାନ୍ତି ପରିବେଶ ଭଲ ଲାଗେ।
ଘର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ କେତେ ଭଲ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ନାଇଁ, ଶ୍ରୀଧର ଭାଇ ସବୁବେଳେ ସବୁ ଜିନିଷକୁ ଜଜମେଣ୍ଟ କରନ୍ତି, କୋଉଠି କ'ଣ ପଲକ, କୋଉ ଜାଗାରୁ ସିଲିଂ କେମିତି ହେଇଛି, ବେଙ୍ଗଲ ମିସ୍ତ୍ରୀ ନା କୋଉଠିକାର ମିସ୍ତ୍ରୀ, କେମିତି କ'ଣ। 1400 1300 ନା ଏଇଟା ନାଇଁ, ତଳେ ରହିଛି।
ସିଲିଂ ବି ପ୍ଲେନ୍ ମୋତେ ଭଲ ଲାଗେ, ଆମର ବି ଏମିତି ପ୍ଲେନ୍ ହେଇଛି।
ହଁ, ନାଇଁ, ତଳେ ସବୁ ଜିପ୍ସମର ସିଲିଂ ହେଇଯାଇଛି ତଳେ।
ତଳଟା ସିଲିଂ କରିଛି।
ହୁଁ, ତଳ ସିଲିଂ ହେଇଛି। ଇଏ ହେଉଛି 1300 ନା 14 ସ୍କୋୟାର ଫୁଟ କହିଲ?
ଜାଗାଟା 1300 ସ୍କୋୟାର ଫୁଟ। ଏ ରୋଡ଼ ଏକା ମିଶେଇଲେ ଏମିତି ହେବ, କିନ୍ତୁ ପଟ୍ଟାରେ ଆମର 1300 ସ୍କୋୟାର ଫୁଟ।
ହଁ, ଆଉ ପାଖାପାଖି କୋଉ କଳାକାରଙ୍କ ଘର ଅଛି ଏଠି?
ନା, ଏଠି ନାହିଁ। ଆମେ ଯେଉଁ ବିଶ୍ୱ ଦରବାର ପଇସାରେ ଆମେ ଯେଉଁ ଧଉଳି ପାହାଡ଼ ପାଖରେ ଜାଗା କିଣିଥିଲୁ, ସେଇଠି ଟିକିଏ ପାଙ୍ଗ ଘର। କାନା ଭାଇ ଏକା କହୁଥିଲେ ସେଇଠି ଘର କର, ଆମେ ଯେତେବେଳେ ହଁ ଯାତ୍ରା ଛାଡ଼ିବା ସେଇଠି ଗୋଟେ ସାଙ୍ଗ ହେଇକି ରହିବା। ସେ ଜାଗାଟା ବି ପୁରା ସାଇଜିଆ ଥିଲା।
ସେଇ ଯୋଉ ଲାଷ୍ଟ ଟାଇମ୍ ଖଣ୍ଡଗିରିରେ କାହ୍ନା ଭାଇ ସେ କଥା କହୁଥିଲେ ନା, ଆମେ 2 ଜଣ ସାଙ୍ଗରେ ରହିଯିବା, ଯାତ୍ରା ସରିଲା ପରେ ଆମେ ଦୁଃଖ ସୁଖ
ସେ ଚାହୁଁଥିଲେ ସେଇଠି ଘର କରିବାକୁ, ମୁଁ ଟିକେ ଏଇଠି କଲି। ମୁଁ କହିଲି ଆମକୁ ଏଇଟା ସୁବିଧା ହେବ, ଆମର ସବୁ ଏଇଠି ମୁଁ ଚାହିଁଲେ ଦରକାର ପଡ଼ିଲେ ଶାଶୁଘରକୁ ଏଇଠୁ ଘଣ୍ଟାକର ରାସ୍ତା ଯାଇ ହେବ ଆସିହେବ, ସେଟା ଟିକେ ଦୂର ହେଇଯିବ ଆମକୁ।
ଶାଶୁଘର କେନ୍ଦ୍ରାପଡ଼ା ନା?
କେନ୍ଦ୍ରାପଡ଼ା ନା।
କେନ୍ଦ୍ରାପଡ଼ା କୋଉ ଜାଗା?
କୋରୁଆ, ନଡ଼ିଆ ବରାଇ।
କୋରୁଆ, କେନ୍ଦ୍ରାପଡ଼ା କୋରୁଆ। ତମେ ବାଲେଶ୍ୱର ଝିଅ, କେନ୍ଦ୍ରାପଡ଼ା ବୋହୂ। ଠିକ ଅଛି। ବାଲେଶ୍ୱର କ୍ଷୀରଚୋରା ଗୋପୀନାଥରୁ ଆସିକି ବଳଦେବଜୀଉ ପାଖରେ ପହଞ୍ଚି ଯାଇଛନ୍ତି ଆଉ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଠିକ ଅଛି, ଘର ଦେଖିଲେ ପୁରା ନିଦ ଲାଗୁଛି ନା, ମାନେ ମଝି ମଝିରେ ସେ ହାଇ ମଧ୍ୟ ମାରିଲେଣି, ଥକିଗଲେଣି ବହୁତ। ତାଙ୍କ ଯା ବସିଛନ୍ତି। ହଁ, ଦେଢ଼ଶୁର ଆଉ ଯା ବସିଛନ୍ତି। ପୂଜା ଅର୍ଚ୍ଚନା ଆମର ସବୁ କଳାକାର ମଧ୍ୟ ଆସିକି ପହଞ୍ଚିବେ। ଆଉ ସବୁ ଘର ମଧ୍ୟ ଦେଖିଲୁ, ଭଲ ଲାଗିଲା। ଇଏ ଛାତ ନା? ଭଗବାନ କରନ୍ତୁ ତାଙ୍କର ଆଉ ଯାହା ଆଶା ଅଛି ପୂରଣ ହେଇଯାଉ ନିହାତି ଭାବରେ। ହଁ, କାରଣ ସେ 2-3 ବର୍ଷ ଲାଗିଛି ତାଙ୍କର ଏଇ ଘର ପ୍ରତିଷ୍ଠା ପାଇଁ, ସେ ନିଜେ କହୁଥିଲେ ନମିତା ଅପା। ହଁ, ଯାହା ହଉ, ଆଉ ଆମ କଳାକାର ସମସ୍ତେ ଆସିଥିଲେ, ବିଶେଷ କରି ଆମର ସିଂହ ବାହିନୀରୁ ମଧ୍ୟ ଆସିଥିଲେ, ଯାତ୍ରା ସିଂହ ବାହିନୀରୁ ଆସିଥିଲେ। ଆମ କଳିଙ୍ଗରୁ କିଏ କିଏ ଆସିଥିଲେ?
କଳିଙ୍ଗରୁ ମୁଁ ତ ଏକା।
ମନୋଜ ଭାଇ ଆସିଛନ୍ତି?
ମନୋଜ ଭାଇ, ଆମେ ତ ଆସିଛୁ ଆଉ।
ଆଚ୍ଛା, ଠିକ୍ ଅଛି। ଗୁନୁ ଭାଇ ଖାଇଲେଣି?
ହଁ।
ତମ ଝିଅ ଖାଇଲେଣି?
ହଁ, ସେ ବି।
ତମ ଝିଅ ଦୁଷ୍ଟ ହେଲାଣି ନା? ସେ ମ୍ୟାଚିଂ ଡ୍ରେସ୍ ପିନ୍ଧିବା ସହିତ ସେ ପୁରା ଗ୍ରୀନ୍ ରୁମ୍ରେ କାଲି ମୁଁ ଦେଖୁଥିଲି, ସୁରେଶ ନା ଇଏ ଗୋଟେ ଆଉ ଗୋଟେ ଛୋଟ ଟୋକାଟି ଅଛି ହେଲା, ଛୋଟିଆ ଛୁଆ ଗୋଟେ, ସେ ଦୁଇ ଜଣଙ୍କୁ ମାନେ ତାଙ୍କ ଗୋଡ଼ରେ ବସି ଦେଇଛନ୍ତି, ମସ୍ତି କରୁଛନ୍ତି ଖଣ୍ଡଗିରିରେ।
ସେ ପୁରା ପେଣ୍ଟରୁ ଉଠଉଛନ୍ତି, ପକଉଛନ୍ତି ପୁରା। ସେ ନ ଆସିଲେ ପୁରା ସବୁ ମାନ୍ଦା। ସେ ଥିଲେ
ମାନେ ସେ ନ ରହିଲେ ପେଣ୍ଟି ରୁମ୍ ଭଳିଆ ଲାଗୁନି।
ଲାଗୁନି। ସେ ରହିଲେ ପୁରା ମାନେ ହସ ଖୁସି ମାହୋଲ।
ବୋବାଲ ହେଇଯାଉଛି ଆଉ ସରଗରମ ହେଇଯାଉଛି ମାହୋଲ ଆଉ ଟିକେ। ଆଉ ଠିକ୍ ଅଛି, ଯାଉ ଏମିତି ସରଗ ଭଗବାନ ତାକୁ ଆଉ ମାନେ ଦୀର୍ଘାୟୁ କରନ୍ତୁ, ଆଉ ଭଲ ମଣିଷଟିଏ ସେ କେମିତି ହଉ। ସେ ଯାହା ହଉ, କ'ଣ କଳାକାର ହବ କିଛି? ବାପା ମା ଯେହେତୁ କଳାକାର।
ନା, ସେଇଟା କ'ଣ ହେବ ସେ ମୁଁ ଜାଣିନି, କିନ୍ତୁ ଆମର ସେ କଳାକାର ହେବାକୁ ଇଚ୍ଛା ନାହିଁ। ଅଲଗା କିଛି, ମାନେ ଯେଉଁଟାକି ସମାଜସେବୀ କି ମାନେ ଡକ୍ଟର ଫକ୍ଟର, ଯେଉଁଟାକି ଲୋକଙ୍କର ସେବା କରିପାରୁଥିବ, ଆମର ଇଚ୍ଛା ସେଇଆ ଆଉ।
କାରଣ ଆମର ହସ ପଛରେ ଗୋଟେ ଯନ୍ତ୍ରଣାଦାୟକ କଷ୍ଟ ଆମ ଛାତି ଭିତରେ ଚାପି ହେଇଛି, ସେଇଟା ବାହାରକୁ କହି ହେଉନି। କଳାକାର ଜୀବନର କଷ୍ଟ, ପରିବାରଠୁ ଦୂରେଇବାର ଦୁଃଖ, ସବୁ ପର୍ବପର୍ବାଣୀରେ ପରିବାର ସହିତ କେବଳ ଆମେ ଅନୁଭବ କରିପାରିବା ବାଇ ଫୋନ୍, କିନ୍ତୁ ଆମେ ପ୍ରେଜେଣ୍ଟ ହେଇପାରିବାନି, ସେ ଗୋଟେ ଜିନିଷ ଦୁଃଖ। ବାସ୍ ଏମିତି ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଲେ ଟିକେ ହସିଦେବା କଥା, ବାସ୍ ହସିବାର ଅଭିନୟ କରୁଛନ୍ତି ଆଉ। ଠିକ୍ ଅଛି ମାମା, ମ୍ୟାଡ଼ାମ୍, ଆଗକୁ ଯାଅ, ସୁନ୍ଦର ଅଭିନୟ କର, ମାଡ଼ି ଚାଲ ନା। ନିହାତି ଭାବେ ଆଜି ସମସ୍ତ ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ଅଛନ୍ତି ମାମା। ସୁନ୍ଦର ଝିଅମାନେ ଟିକେ ହୃଦୟରେ ରୁହନ୍ତି। Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ। Okay, good luck. କଣ୍ଢେଇ ଅପା, ମାମା, ଖୁସି ସମସ୍ତେ ଖାଉଛନ୍ତି। ଏପଟେ ପ୍ରତାପ ଭାଇ, ପ୍ରତାପ ଭାଇ କ'ଣ ଖାଲି କ୍ଷୀରି ଆଉ ରସଗୋଲା ଖାଉଛନ୍ତି?
ମାମା ଝିଅ ପାଇଁ ଆଣିଥିଲି ତ।
ଆଚ୍ଛା।
ଖାଇଲାନି, ମୁଁ ଖାଉଛି ଆଉ।
ଓ ମାନେ ଖୁସି ଭାଗ ତମେ ଖାଇଦେଲ। ଏ ଖୁସି, ତୁ ଖାଇଲୁନି ନା? ଖୁସି, ତୁ ଖାଇନୁ ନା? ଖୁସି ଖାଇନୁ ନା? ମାମା, ଏ ଖାଇନୁ ନା? ଏ ଆସେ, ପାଣି ପିଉଛି। ମାନେ ବୋତଲରେ ପାଣି ନାହିଁ?
ନା, ବୋତଲ ପାସ୍ ଆସିଲାଣି।
ହଁ।
ସେ ବୁଲି ବୁଲି ଖାଇଲାନି ଖାଦ୍ୟ, ଖାଲି ପାଣି ପିଉଛି।
ତାର ମ୍ୟାଚିଂ ଡ୍ରେସ୍ ସେ ପିନ୍ଧୁଛି। କାଲି ଗୋଟେ ରାତିରେ ପିନ୍ଧିଲା ଅଲଗା ପ୍ରକାର ଡ୍ରେସ୍ ହେଲା କି, ମ୍ୟାଚିଂ ତାର ସବୁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଛଡ଼େଇ ନବ ନା କ'ଣ କଣ୍ଢେଇ ହବା? ଅଣେଇ ଦଉଛ।
ଆସିଲି, ବାଇ।
Bye bye, bye bye. ତମେ ବାଏ ବାଏ କହୁଛ, ଆଇସ୍କ୍ରିମ୍ ପକେଇଦେବନି ତ? ହଁ, ସେ ବାଏ ବାଏ କରିବା ଚକର ଏ ହାତରେ ହଲେଇ ଦେବ।
ଆମେ ଆସିଲୁ ହେଲା।
ଓକେ, ଟାଟା ଟାଟା ଟାଟା। ହଁ, ଇଆଡ଼େ ଆସ। ଫଟୋ ସେ ଉଠେଇବ, ଫଟୋ ଉଠେଇବ। ଏଇ ତୁ ଆଇସ୍କ୍ରିମ୍ ଖାଉଛୁ ନା କ'ଣ? ସେମିତି ଖାଆନ୍ତିନି। ଇଏ ରେ ରେ କାନ୍ଦିଲା। ଏ ଦେଖ, ହଁ, ନା ରାଗ ନା, ରାଗ ନା। ଏ ଦି ଗୋଡ଼ କଚାଡ଼ି କାନ୍ଦୁଛି, ଏମିତି ଏମିତି ଗୋଡ଼ କଚାଡୁଛି। ତମେ ତ ଆଇସ୍କ୍ରିମ୍ କାହିଁ ଖାଇଲ? ସେ ଗୋଡ଼ କଚାଡ଼ିଲାଣି। ମାମା ଖାଇଦେଲା ନା ଆଇସ୍କ୍ରିମ୍? ମାମା ଖାଇଦେଲା ନା? ହଁ, ଖୁସି, ହଁ, ମାମା ଖାଇଲ ତ ଆଇସ୍କ୍ରିମ୍?
ଭାଉଜ the great.
ବଢ଼ିଆ ବଢ଼ିଆ।
16 Pro Max.
K Samsung S24 Ultra ନା?
ନା, ଆଣିବା କଥା କି 16 ଅଲ୍ଟ୍ରା ବି ସେଟା ବି ଭଲ ସାମସଙ୍ଗର, କିନ୍ତୁ ମୋ ଆଇଫୋନ୍ ଗୋଟେ ବ୍ରାଣ୍ଡ ଧରିବା।
ବ୍ରାଣ୍ଡ ଆଉ ନାଇଁ କି? ମାନେ ମୋବାଇଲଟା ଏମିତି କାଲେ ଆଇଫୋନ୍।
ବାସ୍, ଆଇଫୋନ୍।
ଆଇଫୋନ୍ ଲୋଗୋ ହିଁ ପଇସା ଆଉ ତ ଆଇଫୋନ୍ ହିଁ ଆଣିବା।
ହଁ, ଆଇଫୋନ୍।
ଯେବେ ଆଣିବା ଆଇଫୋନ୍ ଆଣିବା। ଏବେ ଖଣ୍ଡଗିରି ସମୟ ହେଲାଣି ନା ଯିବା ପାଇଁ?
ବ୍ୟସ୍ତ ପୁରା।
ଏଇଟା ବ୍ୟସ୍ତ ଏଠି ଆଉ।
ଖଣ୍ଡଗିରି ତ ସମୟ ମିଳେନି ଆଉ।
ଆଉ ନାଟକ କେମିତି ଚାଲିଲା ସବୁ?
ନାଟକ ଚାଲିଛି ଠିକ୍ ଠାକ୍। ଆମେ ତ ଗୋଟେ ନାଟକ ଚାଲିଛି, 4 ଦିନ ହେଇଗଲା ତ ଲାଷ୍ଟ।
4 ଦିନ, ଆଜି ଲାଷ୍ଟ। ନାଟକଟା ଭଲ, ନାଟକଟା।
ନାଟକ ଭଲ ହେଇଛି।
ଏ ନାଟକରୁ ଆମେ ଆଉ ଗୋଟେ ନାଟକ ଦେଖିଥିଲୁ, ହସର ତମେ ନା ଲୁହର ତମେ?
ହସର ତମେ ଲୁହର ତମେ, ବଢ଼ିଆ ନାଟକଟା।
ମାନେ ମତେ ଲାଗୁଛି ଏଇ ବର୍ଷ ସେମିତି ନାଟକ ଇଣ୍ଡଷ୍ଟ୍ରିରେ ନାହିଁ।
ହଁ, ନାଟକ ଭଲ ନାଟକ, କିନ୍ତୁ ସେ ନାଟକର ନନାଙ୍କର ରହିଗଲା ତ, ଯେହେତୁ ସେ ତା ଲାଷ୍ଟ ନାଇଟ୍ ହେଉଛି। ନାଟକ ଭଲ ନାଟକଟା।
ବଢ଼ିଆ ନାଟକ।
ହଁ, ବଢ଼ିଆ।
ଯାତ୍ରା ଫାତ୍ରା ଏଇ ବର୍ଷ ସେମିତିଆ ନାଟକ ନାହିଁ?
ନାଇଁ।
ନାଇଁ, ସେମିତି ନାଟକ ନାହିଁ। ଆମେ କାହାକୁ ସପୋର୍ଟ କରି କହୁନୁ, ଯୋଉଟା ସତ ସେଇଟା ଆମେ
ଠିକ କଥା, ନାଟକ ଭଲ ନାଟକ, ସେଟାକୁ ଶୁଣନ୍ତୁ। ବର୍ତ୍ତମାନ ମିଡ଼ିଆରେ ଭାଇରାଲ କଲେ ଅଲଗା କଥା ହେବ, ସେ ଜିନିଷକୁ ଭାଇରାଲ କରାଯାଉ ନାହିଁ। ସେଇ ନାଟକକୁ ଯଦି ଭାଇରାଲ କରାଯାଏ, ସିଏ ବି ନାଟକ, ସେଇ ନାଟକ ବି ନମ୍ବର 1 ମାର୍କେଟରେ ହେବ। ସେ ନାଟକଟା ଭାଇରାଲ କଲେ ହେବ, ଏମାନେ ଭାଇରାଲ କରୁନାହାନ୍ତି। ଯେଉଁମାନେ ଭାଇରାଲ, ଯେଉଁ ପାର୍ଟି ଭାଇରାଲ କରୁଛନ୍ତି, ସେ ବିଷୟରେ ମିଡ଼ିଆରେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ନାଟକ ଭାଇରାଲ ହେଉଛି, କଳାକାର ଭାଇରାଲ ହେଉଛନ୍ତି।
ଗୋଟେ ବନ୍ଧୁ ମିଳନ, ଗୁନୁ ଭାଇ ଶ୍ରୀଧର ଭାଇ ବନ୍ଧୁ ମିଳନ ହଉଛି। ଟିକେ କଳାକାର ତ ହେଇଯାଉ, କୁଣ୍ଡା କୁଣ୍ଡି ଟିକେ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ତ ମଜା ମସ୍ତି। ଆଉ ତାଙ୍କ ଝିଅକୁ ଦେଖିଛ ନା ଖୁସି? ଏ ତ ମ୍ୟାଚିଂ ଡ୍ରେସ୍ ପିନ୍ଧିଥିଲା। ତାଙ୍କ ଝିଅକୁ ଦେଖିଛ ନା?
ଚିହ୍ନି ପାରୁଛ ନା? ହେ ସେ ବୁଲୁଛି।
ଖୁସି।
ଏ ଦେଖ ଦେଖ, ଇଏ ହଉଛି ତାଙ୍କ ଝିଅ। ହଁ, ସେ ଆସିଲାଣି ବା। ହାଏ ହାଏ। ସେ କଣ ବୁଢୀ ଲୋକଟେ ନାଚିଦେଲ, ଟିକେ ନାଚିଦେଲ ନା। ସମସ୍ତେ ନନାଙ୍କୁ ଅପେକ୍ଷା କରୁଛନ୍ତି ବହୁତ ସମୟ ହେଲା। ନନା ଟିକେ ବ୍ୟସ୍ତ ଲୋକ। ହଁ।
ସିନ୍ଦୁର ଟୋପା ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି, ଭାରି ଭଲ।
ଆମ ଅପେକ୍ଷାର ଫଳ ମିଠା ହେଲା ଆଜି ନା? ସିରିୟସଲି।
ଲାଗୁଛି, ଭାରି ଭଲ ଲାଗୁଛି।
ଋତୁ ଭଲ ଲାଗୁଛି ନା, ରାତି ଭଲ ଲାଗୁଛି, ମତେ ଭଲ ଲାଗୁଛି ନା, ମାଣିକ ଭଲ ଲାଗୁଛି। ତୁମକୁ ପାଇ ଜୀବନ ସାଥୀ, ତୁମକୁ ପାଇ ଜୀବନ ସାଥୀ, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ମୁଁ ଫିନିସିଂ ହେଇନଥିଲା, ଦେଖିଥିଲି।
ସମସ୍ତେ ଅପେକ୍ଷାରେ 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 ଅଛନ୍ତି। ବାଲେଶ୍ୱର ଯିବା ବୋଲି ଯାଇନେ, ଦେଖୁଛୁ ଅପେକ୍ଷାରେ।
ଅପେକ୍ଷାର ଅନ୍ତ ଘଟିଲା। ଦୈତାରି ଟିକିନା ଆସିକି ପହଞ୍ଚିଗଲେ ଆଉ।
ସେଇଟା ବସା ବସି କରିବାକୁ। ହଁ ଆଜ୍ଞା।
ଭାଇ, ଟୋଟାଲ କେତେ ସ୍କୋୟାର ଫୁଟ ରହିଛି ଘର?
ଏଇଟା 1100 ସ୍କୋୟାର ଫୁଟ। ହଁ, 1100, 1300 ସ୍କୋୟାର ଫୁଟ ଜାଗା ଥିଲା, 1100 ହେଇଛି। ଆଉ ଏଇଟା କୁଣିଆ ମଜା ଥିଲା।
ଏଟା ଖାଲି ଗେଷ୍ଟ ମାନଙ୍କ ପାଇଁ ବୋଧେ?
ଏଇଟା ଗେଷ୍ଟ ମାନେ ବସା ଉଠା, ମୌଜ ସାଙ୍ଗସାଥି ପାଇଁ ଏଇଟା।
ମଜା ମଜଲିସ, ମଜା ମଜଲିସ।
ଆଉ ଯାତ୍ରା ଜୀବନର ଏଇଠି ସାଙ୍ଗସାଥି।
ୟା ତଳ ଷ୍ଟେୟାରରେ ରହିବ ତମେ, ଆଉ ଗ୍ରାଉଣ୍ଡ ଫ୍ଲୋର ଭଡ଼ାକୁ ଦେଇଦେବ।
ଭଡ଼ା ଦେଇଦେବା।
ଭାଉଜ କହୁଥିଲେ ସେ କଥା। ଅଜିତ ଭାଇଙ୍କର ମଧ୍ୟ ଟିକେ ଘର ଉପରେ ଏକ୍ସପେନ୍ସ ଅଧିକା।
ହଁ ଭାଇ।
ବହୁତ ଏକ୍ସପେନ୍ସ, କାରଣ ସେ ପ୍ରତିବର୍ଷ ବହୁତ ଘର ଇଏ କରନ୍ତି ନା। ହଁ ଭାଇ, ତମର ପୁରୀ ବିଲ୍ଡିଂ କାମ ସରିଲାଣି ନା?
ଚାଲିଛି, 3 ମହଲା ଛାତ ପଡ଼ିବ।
କେତେ ସ୍କୋୟାର ଫୁଟ ପୁରୀରେ କାମ ଚାଲିଛି?
ସେଟା 3000, ମାନେ ଛତ୍ରୀ 18,000 ସ୍କୋୟାର ଫୁଟ।
ଗୋଟେ ଫ୍ୟାମିଲି ରହିପାରିବ ଆରାମରେ।
ଆରାମସେ ରହିପାରିବ, କିନ୍ତୁ ରଖା ହେଇଛି ଏଇଟା। ଆଉ ଆମର କିଏ ଜଣେ ଯାତ୍ରା ଆର୍ଟିଷ୍ଟ ଫାର୍ଟିଷ୍ଟ ଆସିଲେ କି ସାଙ୍ଗସାଥି ବସା ଉଠା ହେଲା, ସେଥିପାଇଁ ରଖା ହେଇଛି ଏଇଟା।
ତା ଉପରଟା ଭଲ ହେଇଛି।
ହଁ, ଆଉ ଏଇଠି ସନ୍ଧ୍ୟାବେଳେ ସୁନ୍ଦର ପବନ ଦଉଛି।
କେନାଲଟା ପାଖରେ ନା।
ପୁରୀ କେନାଲ, ପୁରୀ କେନାଲ।
ପୁରା ଥଣ୍ଡା ପବନ ଦବ, ଏଟା ତ ସବୁବେଳେ ପାଟି।
ତମ ରୁମ୍ ପାଖରୁ ମୋର ପୁରା ପାଖ, ଚଟକିନା ଏଇପଟେ ଯେମିତି ଗଲା।
ନନାଙ୍କ ଘର ପାଖରୁ ତମ ଘର କେତେ ଦୂର?
ଏଠୁ ହବ ନନା ଘର ପାଖ 6 ନା 4-5 କିଲୋମିଟର। ସେଟା ଜଗା ଦେଖା ହେଇଥିଲା ମୋର ବା।
6 କିଲୋମିଟର।
ହଁ।
ହଁ।
ନନ୍ଦନକାନନ ହେଲା 5 5 ଧର ଏଇଠୁ।
ନନ୍ଦନକାନନ ଏଠୁ 5 ନୁହଁ।
6।
ନନ୍ଦନକାନନ କଣ ଏଠୁ 5? ନନ୍ଦନକାନନ ଏଠୁ 3। ଏଠୁ ନନ୍ଦନକାନନ 3 କିଲୋମିଟର।
ଆମର ଏଠୁ ପଟିଆ ଛକରୁ।
ପଟିଆ ଛକରୁ?
ପଟିଆ ଛକରୁ ନନ୍ଦନକାନନ 6 କିଲୋମିଟର।
ଆଚ୍ଛା।
6 କିଲୋମିଟର ଏଇଠୁ ଧର।
ଓ, ସାଡୁ, ହଁ।
ଏଇ 6-7 କିଲୋମିଟର।
ଏ ଉଲ୍ଲାସ।
ସୁଶୀଲ ଭାଇ, କେମିତି ଲାଗୁଛି?
ମୁଁ ମାନେ ମୁଁ ଏଇଟା ମୁଁ ସ୍ୱର୍ଗ ସୁଖ।
ସୁଶୀଲ ଭଳିଆ ଖର୍ଚ୍ଚ କରିଛି।
ନନା ଯାଇଥିଲେ, ନନା ଯାଇଥିଲେ। ହଁ, ନା, ନନା ମୋ ପାଇଁ ଭଗବାନ, ଭଗବାନ।
କେବଳ ତମ ପାଇଁ ନୁହଁ, ସବୁ କଳାକାରଙ୍କ ପାଇଁ।
ସମସ୍ତଙ୍କ ପାଇଁ ନନା, ମୁଁ ଯାତ୍ରା ଜଗତର ନନା ହେଉଛନ୍ତି ଅଦ୍ୱିତୀୟ।
ରାଇଟ୍।
ଏଇଟା ମୁଁ କହିବି, ଦୈତାରି ଅଦ୍ୱିତୀୟ।
ଏଭରଗ୍ରୀନ୍, ଏଭରଗ୍ରୀନ୍।
ଏଭରଗ୍ରୀନ୍ ନନା।
ସବୁ
କେହି ବି ଏକ୍ସେପ୍ଟ ନନା ବ୍ୟତୀତ ଇଣ୍ଡଷ୍ଟ୍ରିରେ ଅଦ୍ୱିତୀୟ।
ନାଇଁ, ଗୋଟେ ଜିନିଷ ହେଉଛି, ନନା ହେଉଛନ୍ତି ଏଭରଗ୍ରୀନ୍ କଳାକାର, ସ୍ୱାଭିମାନ କଳାକାର ହେଲା। ଯାତ୍ରା ଜଗତରେ ଯେତେ କଳାକାର ଅଛନ୍ତି,
ସମସ୍ତ
କହିଦେଇଛି।
ନିସ୍ୱାର୍ଥପର ବି ହେଲା କି?
କିଏ ତାକୁ କହିଲା, ବାବା ଏମିତି କହିଛି, ମୁଁ ତ କେବେ ଶୁଣିନି, ଏତେ ନିର୍ଭୀକ ଭାବରେ କହିଛି, ଏତେ ସୁନ୍ଦର ଭାବରେ କହିଛି। ଏତେ ସୁନ୍ଦର ଭାବରେ କହିଛି।
କଳା ଆଉ ଅନୁଷ୍ଠାନ ହେଲା, ଆଉ ନାଇଁ।
ଯାଉ, ଅଜିତ ଭାଇ ମଧ୍ୟ ସୁଦୂର ବଡ଼ ସାହିରୁ ଆସିଲେ, ଧନ୍ୟବାଦ। ଓ ଆମର ହିରୋ ବାପି ଟୋକା। ହଁ, ଆମର ଡେଲି ଖିଆ ଅଭ୍ୟାସ। ଆଉ ଲାଷ୍ଟରେ ପାୟସ ଖାଇବ, ପାୟସ ବଢ଼ିଆ ହେଇଛି।
5ଟା ନହେଲେ ଖିଆ ହଉନି।
5ଟା ନହେଲେ ଖିଆ ହଉନି।
ଯେତେ
ତା ପୂର୍ବରୁ ତମେ ଷ୍ଟାର୍ଟରରେ ପେଟ ପୁରେଇ ଦଉଥିବ ଆଉ କଣ? ବିଭିନ୍ନ ଷ୍ଟାର୍ଟର ଆସେ ନା। ହଁ, ଠିକ ଅଛି।
ଖାଇଗଲାଣି, ଆମେ ଖାଉଛୁ।
ଉଲ୍ଲାସ ଭାଇ ଖାଇସାରିଲାଣି ନା?
ଖାଇଗଲାଣି।
ହଁ,